ବ୍ଲକ ଅନ୍ତର୍ଗତ ଡୁମୁରିଆ ସ୍ଥିତ ଭୀମକୁଣ୍ଡ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମନ୍ୱିତ ଯୁବ ବିକାଶ ସାଂସ୍କୃତିକ କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ସାଂସ୍କୃତିକ ବିଭାଗର ମୁଖ୍ୟ ଅର୍ଥନୀତି ଅଧ୍ୟାପକ ମିତ୍ରଭାନୁ ମହାନ୍ତଙ୍କ ସଂଯୋଜନାରେ ଆୟୋଜିତ ହୋଇଯାଇଛି। ଉକ୍ତ ଉତ୍ସବରେ ବିଦ୍ୟାଳୟର ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବରେ ପାଟଣା ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁକାନ୍ତି ନାୟକ ଓ ସମ୍ମାନିତ ଅତିଥି ଡୁମୁରିଆ ପଞ୍ଚାୟତ ସମିତି ସଭ୍ୟା ଜୟନ୍ତୀ ନାୟକ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି ଯୁବ ବିକାଶ କାର୍ଯ୍ୟକ୍ରମର ନୋଡାଲ ଅଧିକାରୀ ଅଧ୍ୟାପକ ଦଶରଥ ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ନାୟକ ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ଲୁକ୍କାୟିତ ପ୍ରତିଭାର ବିକାଶ ପାଇଁ ସରକାରଙ୍କ ଏକ ବଳିଷ୍ଠ ପଦକ୍ଷେପ ବୋଲି ମତ ପ୍ରକାଶ କରିଥିଲେ। ସେହିପରି ସମ୍ମାନିତ ଅତିଥି ଜୟନ୍ତୀ ନାୟକ ଯୁବ ଶକ୍ତିର ବିକାଶରେ ଅନୁଷ୍ଠାନ ଗୌରବାନ୍ୱିତ ହେବା ସହ ରାଜ୍ୟ ତଥା ଦେଶର ବିକାଶରେ ସହାୟକ ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ। ସାଂସ୍କୃତିକ ବିଭାଗରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ସହ ଅନେକ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ପାଟଣାରୁ ନୃସିଂହନାଥ ସିଂଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ସମସ୍ତେ ଯେକୌଣସି ରହିଛି ଖେଳର, ଯେକୌଣସି ଖେଳ ହବ, ସମସ୍ତେ ଯେପରି ଭାବରେ ଆମର ଆସନ୍ତା 12, 13, 14 3 ଦିନ ଖେଳ ରହିଛି, ସେ 3 ଦିନ ଖେଳ କିପରି ଭାବରେ ସମସ୍ତ ପିଲାମାନେ ଭାଗ ନେବେ ଏବଂ ସମସ୍ତେ ହଉଛି କିପରି ଭାବରେ ଲାଗି ପଡ଼ିବେ, କିପରି ତାଙ୍କର ହଉଛି ତାଙ୍କ କୃତିତ୍ୱ ଅର୍ଜନ କରିବା ପାଇଁ। ମୁଁ ଏତିକି ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଆମ ନବୀନ ସରକାର ଯୁବ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମରେ ସମସ୍ତଙ୍କୁ ମୋ ତରଫରୁ ଆମ ଯୁବ ବିକାଶ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଏହି ଦିନକୁ ଆମ ମୁଖ୍ୟମନ୍ତ୍ରୀ ଯୁବପିଢ଼ିମାନଙ୍କୁ ବିକଶିତ କରୁଛନ୍ତି ଏବଂ ଆମ ମୁଖ୍ୟମନ୍ତ୍ରୀ ଯୋଜନା ପରେ ଯୋଜନା କରିଛନ୍ତି। ଏ ଯୋଜନାକୁ ଆମେ କାହିଁକି ହାତ